ଦେଖନ୍ତୁ, ମୁଁ ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆମର ପୁଲିସ ବନ୍ଧୁମାନଙ୍କୁ ଦେଖୁଛି। ଏତେ ଖରାରେ ବହୁତ ସଂଖ୍ୟାରେ ପୁଲିସ ଗାଡ଼ି ଓ ପୁଲିସ ବନ୍ଧୁମାନେ ଅଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏତେ ଖରାରେ ବି ସେମାନେ ଜଗିଛନ୍ତି। ରାଜ୍ୟ ସରକାରଙ୍କର ଆଦେଶରେ ସମସ୍ତେ ସବୁ ଜାଗାରେ ଠିଆ ରହିଛନ୍ତି। ମୁଁ ସେମାନଙ୍କ ପାଖରେ କୃତଜ୍ଞ ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ମୁଁ କହିବାର ଅଛି ଗୋଟିଏ କଥା, କୌଣସି ସଂସ୍ଥା କିମ୍ବା କୌଣସି ବ୍ୟକ୍ତି ଯଦି ସତ୍ ମାର୍ଗରେ ରହିବ, ଯଦି ପାରଦର୍ଶୀ ରହିବ, ଯଦି କୌଣସି ଜିନିଷ ଲୁଚେଇବାର ନାହିଁ, ତାହେଲେ ଇ ଭୟ କାହିଁକି? ମୁଁ ଏଇ ଜିନିଷଟା ବୁଝିପାରୁନାହିଁ। ମଝିରେ ମଝିରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନକୁ ଆସେ, ଆଜି ବି ଆସିଛି, ଦର୍ଶନ କରିବି, ଯିବି। ଆଶ୍ଚର୍ଯ୍ୟର କଥା ଯେ 3 ଦିନ ହେଲାନି ଅହରହ ଦିନ ରାତି ରାଜ୍ୟ ସରକାର ଲାଗିଛନ୍ତି ଯେ ମୁଁ ଜଣେ ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ କେମିତି ଯିବି ନାହିଁ। ଆଶ୍ଚର୍ଯ୍ୟର କଥା, ଏତେ ଭୟ କାହିଁକି? କ'ଣ ଲୁଚେଇବାର ଅଛି? ଏତେ ଏଇ ପାରଦର୍ଶିତାର ଅଭାବ, ସତମାର୍ଗରେ ନାହାନ୍ତି କି? ଯେ ସତମାର୍ଗରେ ରହିବ ସେ କାହିଁ କାହାକୁ ଡରିବ?
ରାଜ୍ୟ ସରକାର ସତମାର୍ଗରେ ରହିବା ପାଇଁ ଶିଖନ୍ତୁ। ରାଜ୍ୟ ସରକାର ରହିଥାନ୍ତେ, ଯଦି ପାରଦର୍ଶୀ ରହିଥାନ୍ତେ, ଯଦି ଠିକ କାମ କରିଥାନ୍ତେ, ଯଦି ଆଇନ ବିରୁଦ୍ଧରେ କାମ କରିନଥାନ୍ତେ, ଯଦି ଆର୍ମସ ଆକ୍ଟ 1958 କୁ ଆଖି ଆଗରେ ରଖିକି କାମ କରିଥାନ୍ତେ, ଯଦି ଏଏସ୍ଆଇର ସ୍ୱୀକୃତି ନେଇକି କାମ କରିଥାନ୍ତେ, ଯଦି ଗ୍ରାଉଣ୍ଡ ପେନିଟ୍ରେଟିଂ ରଡାର ସର୍ଭେ କରାଇଥାନ୍ତେ କିମ୍ବା ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରାଇଥାନ୍ତେ, କିମ୍ବା କନସଲଟେଟିଭ କମିଟି ଯୋଉଟା କନଷ୍ଟିଚ୍ୟୁଟ ହେଇଥିଲା ସେଥିରେ ଏଏସ୍ଆଇର କର୍ମଚାରୀମାନଙ୍କୁ ରଖିଥାନ୍ତେ, ଯଦି 100 ମିଟର ଭିତରେ ଯେଉଁ ସବୁ ବଡ଼ ବଡ଼ ଖନନ କାର୍ଯ୍ୟ ହେଲା ଏଟା ଅନୁମତି ଏଏସ୍ଆଇଙ୍କର ଅନୁମତି ନ ନେଇକି କରିନଥାନ୍ତେ, ତାହେଲେ ଆଜି ବିଭିନ୍ନ ଜାଗାରେ ଅବରୋଧ ଉତ୍ପନ୍ନ କରିବାକୁ ପଡ଼ିନଥାନ୍ତା। ଯେ ସତ୍ ମାର୍ଗରେ ରହୁଛି, ସଂସ୍ଥା ହଉ, ସରକାର ହଉ, ବ୍ୟକ୍ତି ହଉ, କାହାକୁ ଡରୁ ନାହିଁ, ଡରିବ ନାହିଁ। ମୁଁ ବାରମ୍ବାର ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ସତ୍ ମାର୍ଗରେ ରହିବା ପାଇଁ ଶିଖନ୍ତୁ ଆଉ ଏଏସ୍ଆଇର ଅନୁମତି ନ ନେଇକି କେବଳ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ନାହିଁ, ଓଡ଼ିଶା ରାଜ୍ୟରେ ଯେତେ ବି ଏଏସ୍ଆଇ ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ, ଯେତେ ବି ରକ୍ଷଣାବେକ୍ଷଣ ଆଗାମୀ ଦିନରେ କରିବାର ଅଛି, ଏଏସ୍ଆଇଙ୍କର ଅନୁମତି ନେଇକି କରନ୍ତୁ ଆଉ 100 ମିଟର ଭିତରେ କୌଣସି ପ୍ରକାରର ଖନନ କାର୍ଯ୍ୟ କରନ୍ତୁ ନାହିଁ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିବାକୁ ଚାହିଁବି, ମୁଁ ଦ୍ୱିତୀୟ କଥା କହିବାକୁ ଚାହିଁବି ଯେ କୋଉ କନଜରଭେସନ ଆର୍କିଟେକ୍ଟ, କୋଉ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ରାଜ୍ୟ ସରକାରକୁ ମନ୍ଦିର ପାଖରେ, ମନ୍ଦିର ପାର୍ଶ୍ୱରେ 30 ଫୁଟ ଜମି ଖୋଳିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି? ମୋତେ ଲାଗୁଛି 4.5 କୋଟି ଓଡ଼ିଶାବାସୀ ଏଇ ଇଞ୍ଜିନିୟର, ଆର୍କିଟେକ୍ଟ ବିଷୟରେ ଜାଣିବାକୁ ଚାହିଁବେ। ତୃତୀୟ କଥା, ଯଦି ଟି ଅଛି, ଯଦି ପାରଦର୍ଶିତା ଅଛି, ଯଦି ଟ୍ରାନ୍ସପେରେନ୍ସି ଅଛି, ତାହେଲେ 4.5 କୋଟି ଓଡ଼ିଶାବାସୀ ରାଜ୍ୟ ସରକାରଙ୍କ ଠାରୁ ଏଠିକାର ବିକାଶର ଯୋଜନା ବିଷୟରେ ଜାଣିବାକୁ ଚାହିଁବେ। ଏମିତି କେମିତି ସମ୍ଭବ ଯେ ଏଠିକାର ଆଦରଣୀୟ ମାନନୀୟ ସାଂସଦ ମହୋଦୟ ଶ୍ରୀ ପିନାକୀ ମିଶ୍ରଜୀ ସେ ଏଇ ଯୋଜନା ବିଷୟରେ ଜାଣିନଥିଲେ, ସେଥିପାଇଁ ଲୋକସଭାର ପାବନ ମନ୍ଦିରରେ କେବଳ 4ଟା ଶୌଚାଳୟ ବିଷୟରେ କହିଲେ, ଯେହେତୁ ଯୋଜନା ବିଷୟରେ ଜାଣିନଥିଲେ।
ଆପଣ ଗୋଟିଏ କଥା କୁହନ୍ତୁ।
ବନ୍ଧୁଗଣ, ବର୍ତ୍ତମାନ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଉଚ୍ଚ ନ୍ୟାୟାଳୟରେ ଏ ମ୍ୟାଟର ସବଜୁଡିସ୍ ଅଛି। ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି, ମୁଁ ଏଇ ଦେଶର ଦାୟିତ୍ୱପୂର୍ଣ୍ଣ ନାଗରିକ। ମୁଁ ଉଚ୍ଚ ନ୍ୟାୟାଳୟର ନିର୍ଣ୍ଣୟ ଉପରେ ମୋର ପୁରା ବିଶ୍ୱାସ ଅଛି। ଉଚ୍ଚ ନ୍ୟାୟାଳୟର ସମସ୍ତ ଜଜେସ୍ ମାନଙ୍କ ଉପରେ ମୋର ଅସୀମ ଆସ୍ଥା और ବିଶ୍ୱାସ, ତାଙ୍କ ପ୍ରତି ସମ୍ମାନ ରହିଛି और ନିଶ୍ଚିତ ଭାବରେ ଠିକ ନିର୍ଣ୍ଣୟ ଆସିବ।
ଆପଣ ଗୋଟିଏ କଥା କୁହନ୍ତୁ, ଆପଣଙ୍କ ପଦଯାତ୍ରାକୁ ପ୍ରଶାସନ ଭୟ କଲା କି? ଆଜି ଯୋଉ ପ୍ରକାର ପ୍ରତିବାଦ, ପ୍ରଶାସନ ଭୟ କଲା ଯେ ଅପରାଜିତା ଷଡ଼ଙ୍ଗୀ ଦ୍ୱିତୀୟ ପୁରୀ ହିଂସାକୁ ପୁଣି ଉସ୍କଉଛନ୍ତି, ଏଇ ଭୟରେ ସେ ପ୍ରତିବାଦ କରିଲେ କି ଆପଣଙ୍କୁ?
ଦେଖନ୍ତୁ, ପ୍ରତିବାଦର କାରଣ କ'ଣ ମତେ ଲାଗୁଛି ଆମେ ସମସ୍ତେ ଜାଣିଛୁ।
ମ୍ୟାଡାମ, ଆମେ ଆଗକୁ ଆସିବା, ଆଗକୁ ଆସିବା।
କାରଣ କ'ଣ ଆମେ ସମସ୍ତେ ଏ କଥା ଜାଣିଛୁ। 4.5 କୋଟି ଓଡ଼ିଶାବାସୀ ଏ କଥା ଜାଣିଛନ୍ତି। ମୁଁ କହିବାକୁ ଚାହେଁ ଯେ ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କର ଆସ୍ଥାର କେନ୍ଦ୍ର, କେବଳ 4.5 କୋଟି ଓଡ଼ିଶାବାସୀଙ୍କର ଆସ୍ଥା କେନ୍ଦ୍ର ନୁହନ୍ତି, ସେ ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀଙ୍କର ଆସ୍ଥାର କେନ୍ଦ୍ର। ମୁଁ ବାରମ୍ବାର ଏ କଥା କହିବି, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଆଇନ ପରିସର ଭିତରେ ସତମାର୍ଗରେ ରହିକି ରାଜ୍ୟ ସରକାରକୁ କାମ କରିବାକୁ ପଡ଼ିବ ଆଉ ସେମାନେ ସତମାର୍ଗରେ ରହିବା ପାଇଁ ବାଧ୍ୟ ଅଛନ୍ତି।
ମ୍ୟାଡାମ, ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଲେ ଯେ ଆପଣ କାହିଁ ପ୍ରତିବାଦର ଶିକାର ହେଲେ? ଆପଣ ମାଳତୀ ପାଟପୁର ଷ୍ଟେସନ ଠାରୁ ଜଣେ ଭକ୍ତ ହିସାବରେ ଯଦି ଆସିବା ପାଇଁ ଚାହୁଁଥିଲେ, ଶିକାର ହେବାକୁ ପଡ଼ିଲା କଣ ପାଇଁ?
ବନ୍ଧୁଗଣ, ଗୋଟିଏ କଥା ମୁଁ କହିବି ଯେ ଯେ ସତମାର୍ଗରେ ରହିବ ସେ କାହାକୁ ଡରିବ ନାହିଁ। ଆଜି ଯଦି ଅବରୋଧ ଉତ୍ପନ୍ନ କରାଗଲା, ତା ମାନେ ହେଲା ଯେ ରାଜ୍ୟ ସରକାର ନାହାନ୍ତି, କିଛି ଲୁଚେଇବା ପାଇଁ ଚାହୁଁଛନ୍ତି। କ'ଣ ଅଛି ଅସୁବିଧା? କୌଣସି ପଦଯାତ୍ରା ପାଇଁ ଅନୁମତି ବି ମଙ୍ଗା ଯାଇନଥିଲା, ସେଥିପାଇଁ ଅନୁମତି ନ ଦେବାର ପ୍ରଶ୍ନ ହିଁ ଉଠୁନାହିଁ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଥିଲା, ପ୍ରଶାସନିକ ଅଧିକାରୀମାନେ ତାଙ୍କର ନିର୍ଦ୍ଦେଶ ପାଳନ କରୁଛନ୍ତି। ମୋତେ ଯେହେତୁ ଅବରୋଧ କଲେ, ମୋତେ ରଖିଲେ, ମୁଁ କହିଲି ଯେ ମୁଁ ଚାଲିକି ଯିବି, ଗାଡ଼ିରେ ଯିବି ନାହିଁ, ଚାଲିକି ଯିବି। ତାପରେ କୁହାଗଲା ଯେ ଆପଣଙ୍କ ସାଙ୍ଗରେ କେହି ଯିବେନି। ମୁଁ କହିଲି ଠିକ୍ ଅଛି, କେହି ଯିବେନି, ଆମେ 2-3 ଜଣ କେବଳ ଯାଉଛୁ। ମୁଁ ଧନ୍ୟବାଦ ଦେବି ପ୍ରଶାସନିକ ଅଧିକାରୀମାନଙ୍କୁ, ତାର ଅନୁମତି ମୁଁ ପାଇଛି।